ନମସ୍କାର ମୋର ସମସ୍ତେ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଜଣେ ଦିଦି କହୁଛନ୍ତି ଯେ ମୋତେ, ଦିଦି, ତୁମେ ଶୋର୍ଟ ଭିଡ଼ିଓ ଆଣ, ଶୋର୍ଟ ଭିଡ଼ିଓ ତୁମର ଭଲ ଲାଗୁଛି। ହେଲେ ଶୋର୍ଟ ଭିଡ଼ିଓ ପାଇଁ ମୋତେ ଜମା ଟାଇମ୍ ହେଉନି, ସେଇଥିପାଇଁ ମୁଁ ଶୋର୍ଟ ଭିଡ଼ିଓ ଆଣିପାରୁନି। ଟାଇମ୍ ମାନେ ବହୁତ ଅସୁବିଧା ହେଉଛି। ଆପଣମାନେ ତ ଦେଖିଥିବେ ମୋର ଛୋଟ ଛୁଆ, ଛୋଟ ଛୁଆକୁ ନେଇକି ମୋ ସ୍ୱାମୀ ତ ଡେଲି ଡ୍ୟୁଟି ଯାଆନ୍ତି। ଛୋଟ ଛୁଆକୁ ନେଇକି ବହୁତ ଅସୁବିଧା ହେଉଛି ମୋତେ, ଘର କାମ ନେଇକି ଆଉ ଛୋଟ ଛୁଆକୁ ନେଇକି। ଏଇ 2 ଦିନ ହେଲାନି ବହୁତ ହଇରାଣ, ବହୁତ ହଇରାଣ ଲାଗୁଛି। ଭିଡ଼ିଓ ବି ଆଣିପାରୁନି, ଶୋର୍ଟ ଭିଡ଼ିଓ। ତ ଏବେ ମୋର ଝିଅ ଯେତେ ବଢ଼ି ବଢ଼ି ଯାଉଛି, ସେତେ ସିଏ ଚାଲାକ ହେଇ ହେଇଯାଉଛି। ହେଲେ ସିଏ ଆଉ ଆଗରୁ ତ ଯାଉ ଶୋଉଥିଲା, ଦୁଇ ଥର ତିନି ଥର ଶୋଉଥିଲା ମୋ ଝିଅ। ସେତେବେଳେ ମୁଁ ଶୋଇଥିବା ବେଳେ ମୁଁ ଭିଡ଼ିଓ ମିଡ଼ିଓ କରିଦିଏ, ଶୋର୍ଟ ଭିଡ଼ିଓ। ଆଉ ଏବେ ତ ସିଏ ଯାହା ଥରେ ଦିନରେ ଶୁଏ, ନହେଲେ ଦୁଇଥର। ତା ଭିତରେ ମୋର ଯେଉଁ କାମ ଗୁଡ଼ା ଥିବ ସେଇଟା ମୁଁ କରିଦିଏ, ହେଲେ ସଙ୍ଗେ ସଙ୍ଗେ ଜଲ୍ଦି ଉଠିଯାଏ। ଆଉ ମୁଁ ଭିଡ଼ିଓ କରିବା ପାଇଁ ଯେ ଜମା ଟାଇମ୍ ମିଳୁନି, ସେଇଥିପାଇଁ ମୁଁ ଶୋର୍ଟ ଭିଡ଼ିଓ ମୁଁ ଆଣିପାରୁନି। ତ ଆଜି ମୁଁ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଲି ଆପଣମାନଙ୍କ ପାଇଁ। ସେ ମୋର ମୁଁ ଜଣେଇ ଦେବାକୁ ଚାହୁଁଛି, ମୋର ଶୋର୍ଟ ଭିଡ଼ିଓ ଆଣିବି, ଏତେ ନୁହେଁ। ଆଗରୁ ତ ମୁଁ ଡେଲି ଆଣୁଥିଲି, ଏବେ ବହୁତ ଅସୁବିଧା ହେଉଛି ନା, ଏବେ ମୁଁ ଆଣିପାରୁନି ଏତେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ବୁଧବାରରେ ମୋ ସ୍ୱାମୀ ଡ୍ୟୁଟି ଯାଆନ୍ତିନି, ବୁଧବାର ଦିନ ସିଏ ରୁମ୍ରେ ରୁହନ୍ତି। ସେଇ ବୁଧବାର ଦିନ ମୁଁ ଦୁଇ ତିନିଟା ଶୋର୍ଟ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆଉ ଏମିତି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ମିଳୁଛି, କାହିଁକି ନା ଲଙ୍ଗ୍ ଭିଡ଼ିଓରେ ଅଧିକ ନା କମ୍ ଟିକେ ପରିଶ୍ରମ, ଆଉ ଶୋର୍ଟ ଭିଡ଼ିଓରେ ଅଧିକ ଟିକେ ପରିଶ୍ରମ ଲାଗିବ। ଏଠି ସେଠି ଟିକେ ଟିକେ ଭିଡ଼ିଓ କରିବା, ଆଉ ଭଏସ୍ ଦେବ, ନିଜର ଭଏସ୍ ଆଗେ ଭିଡ଼ିଓ କରିକି ନିଜର ପଛରେ ଭଏସ୍ ଦେବା, ସେଇ ଦୁଇଟା କାମ କରିବା ପାଇଁ ବହୁତ ଅସୁବିଧା ହେଉଛି ମୋତେ। ଭଏସ୍ ଦେବା ପାଇଁ ନିହାତି ଭଏସ୍ ଦେନେ ନିହାତି ଘଣ୍ଟେ 2 ଘଣ୍ଟା ଟାଇମ୍ ଦରକାର ଭଏସ୍ ଦେବାକୁ ହେନେ। ଆଉ ଭିଡ଼ିଓ ତ ଏଠି ସେଠି କରିବା ପାଇଁ ମୁଁ ଜଣେ ମଣିଷ, ଏଠି ସେଠି ଭିଡ଼ିଓ କରିବା ପାଇଁ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ଲୋକ। ମୋ ସ୍ୱାମୀ ଯେତେବେଳେ ଆଗରୁ ସେ 9ରେ ଡ୍ୟୁଟି ଯାଉଥିଲେ, ସକାଳେ ସକାଳେ ଟିକେ ସିଏ ଭିଡ଼ିଓ ମୋବାଇଲ ଧରି ଦିଅନ୍ତି, ମୁଁ ଭିଡ଼ିଓ କରିଦିଏ ଏଠି ସେଠି ଟିକେ, ଆଉ ଭଏସ୍ ମୁଁ ଦେଇଦିଏ। ମୋ ଝିଅ ବେଶୀ ସମୟ ଶୁଏ ସେତେବେଳେ, ସେତେବେଳେ ମୁଁ ଦେଇଦିଏ। କିଏ କ'ଣ ଆବାଜ କରୁଛି? ମୋ ସ୍ୱାମୀ ସେଠି ଅଛନ୍ତି, ଝିଅକୁ ଧରିଛନ୍ତି। ସିଏ ବର୍ତ୍ତମାନ ଡ୍ୟୁଟିରୁ ଆସିଛନ୍ତି 5:30 ବେଳେ। ମୋ ସ୍ୱାମୀ ଆଗରୁ 9ଟା ବେଳେ ଡ୍ୟୁଟି ଯାଆନ୍ତି, 9ଟା ବେଳେ ଯାଆନ୍ତି। ସେଇ ସକାଳେ ଟାଇମ୍ ହିଁ ଭିଡ଼ିଓ କରିଦିଏ ମୁଁ। ମୋ ସ୍ୱାମୀ ଥିଲା ଅବସ୍ଥାରେ ସକାଳେ ଟାଇମ୍ ହିଁ ଭିଡ଼ିଓ କରିଦିଏ। ଆଉ ଏବେ ତ କାହିଁକି ନା ଲୋକ ସର୍ଟ ହେଇଗଲେନି କମ୍ପାନୀରେ, ସେଇଥିପାଇଁ ମୋ ସ୍ୱାମୀଙ୍କୁ ଟିକେ ଅଧିକ ପ୍ରେସର୍ ପଡ଼ୁଛି। ମାନେ କମ୍ପାନୀରେ ଡ୍ୟୁଟି ଅଧିକ ଅଧିକ କରିବାକୁ ପଡ଼ୁଛି, ଲୋକ ନାହାନ୍ତି, ଦୁଇ ତିନି ଜଣଙ୍କ କାମ ସିଏ ଏକା କରୁଛନ୍ତି। ସେଇପାଇଁ 6ରେ ଆସୁଛନ୍ତି, ସନ୍ଧ୍ୟା 6ରେ ଯାଉଛନ୍ତି। ସେଇଥିପାଇଁ ମୋତେ ତ ଟିକେ ବି ଟାଇମ୍ ମିଳୁନି, ସେଇଥିପାଇଁ ମୁଁ ମାନେ ଶୋର୍ଟ ଭିଡ଼ିଓ ଆଉ ଆଣିପାରୁନି। ଏବେ ମୁଁ ଲଙ୍ଗ୍ ଭିଡ଼ିଓ ମୁଁ କେମିତି କରୁଛି, ଏବେ ସିଏ ଡ୍ୟୁଟିରୁ ଆସିଲେ ନା, 5:30 ବେଳେ ଆସିଲେ ଡ୍ୟୁଟିରୁ, ଆଉ ସିଏ ଝିଅକୁ ଧରିଛନ୍ତି। ଆଉ 2-3 ଦିନ ହେଲାନି ମୋର ଭିଡ଼ିଓ ପୁରା ବନ୍ଦ ହେଇଛି, ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ସେଇଥିପାଇଁ ମୁଁ ଭାବିଲି ଆଜି ଯେମିତି ହେଲେ ବି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ସେଇଥିପାଇଁ ମୋ ସ୍ୱାମୀଙ୍କୁ କହିନି। ସିଏ ଡ୍ୟୁଟିରୁ ଆସିକି ଆସିଲେ ନା ନାହିଁ, ସିଏ କହିଲେ ତୁମେ ଝିଅକୁ ଦେଇଦିଅ ମୋତେ, ଆଉ ତୁମେ ଯାଅ ଭିଡ଼ିଓ କର। ସିଏ ବି ଏଠି ଅଛନ୍ତି, ସେଇଠି ଝିଅକୁ ଧରିକି ଠିଆ ହେଇଛନ୍ତି, ଗାଧେଇ ନାହାନ୍ତି, କିଛି ନାହାନ୍ତି, ଖାଲି ହାତ ଗୋଡ଼ ଟିକେ ଧୋଇକି ଝିଅକୁ ଧରିଛନ୍ତି। ମୋତେ କହିଲେ ତୁମେ ଯାଅ ଭିଡ଼ିଓ କରିଦିଅ। ଟାଇମ୍ ହେଇଗଲାଣି 6ଟା। ତ ଘର କାମ ବି କିଛି ହେଇନି। ଏପଟରୁ ମୁଁ ଭିଡ଼ିଓ କରିସାରିଲେ ଏପଟରୁ ଗଲେ ମୁଁ ଝିଅକୁ ଧରିକି ଭିଡ଼ିଓ ଏଡ଼ିଟିଂ କରିଦିଏ। ମୋ ସ୍ୱାମୀ ଘର କାମରେ ହେଲ୍ପ କରିଦିଅନ୍ତି। ଏଇ ଲଙ୍ଗ୍ ଭିଡ଼ିଓରେ ତ ଏତେ ଏଡ଼ିଟିଂ ମେଡ଼ିଟିଂ ସବୁ ହୁଏନି, ଖାଲି ଟିକେ କେଉଁଠି ଟିକେ ଭୁଲ କ'ଣ ହେଇଥିବ ସେଇଠି ଟିକେ କାଟିକି ଟିକେ ଟିକେ, ସେଇଟା ସହଜ, ମାନେ ଏଡ଼ିଟିଂ କରିବା ପାଇଁ ଏତେ ଏତେ କଷ୍ଟ ନୁହେଁ। ଆଉ ସେ ଯେଉଁ ଶୋର୍ଟ ଭିଡ଼ିଓରେ ବହୁତ ପରିଶ୍ରମ, ବହୁତ କଷ୍ଟ। ସେଇଥିପାଇଁ ମୁଁ ଭାବୁଛି ଆପଣମାନଙ୍କ ପାଇଁ ମୁଁ ଶୋର୍ଟ ଭିଡ଼ିଓ ଆଣିପାରୁନି, ସେଇଥିପାଇଁ ଆଉ ଆଣିବି, ଆଣିବିନି ମାନେ ମୁଁ କହୁନି, ଆଣିବି, କେବେ କେବେ ଆଣିବି, କମ୍, ଆଗଠାରୁ ଆଉ କମ୍ ଆଣିବି। ସପ୍ତାହରେ ସପ୍ତାହରେ ଗୋଟେ ଦୁଇଟା ସେଭଳିଆ ଆଣିବି। ଆଉ ଲଙ୍ଗ୍ ଭିଡ଼ିଓ ଟିକେ ମୋତେ ସହଜ ଲାଗୁଛି। ଯାହା ବି କହିବାର ଥିବ ଆପଣମାନେ ମୋତେ କମେଣ୍ଟ କରି କହିବେ, ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ କହିବି। ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି। ଆଉ ବହୁତ ଜଣଙ୍କର ପ୍ରଶ୍ନର ଉତ୍ତର ବି ପ୍ରଶ୍ନ କରିଛନ୍ତି ମୋତେ, ମୁଁ ତାଙ୍କର ଉତ୍ତର ବି ଦେଇପାରୁନି, କାହିଁକିନା ଭିଡ଼ିଓ ହିଁ ତ ବନେଇ ପାରୁନି, ମୁଁ କେମିତି ଉତ୍ତର ଦେବି ତାଙ୍କୁ? ଆଉ ଯେଉଁମାନେ ବି ମୋତେ କମେଣ୍ଟରେ କହିଛନ୍ତି, ଆମ ଘର କଥା ବି ପଚାରିଛନ୍ତି, ମୋ ବାପ ଘର ଆଉ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ସେଇଗୁଡ଼ା ବି ପଚାରିଛନ୍ତି। ହେଲେ କାହାକୁ ବି ମୁଁ ପ୍ରଶ୍ନର ଉତ୍ତର ବି ଦେଇପାରୁନି, ଭିଡ଼ିଓ ମୁଁ ଜମା ଆଣିପାରୁନି। ମୋତେ ଟିକେ ସମୟ ଦିଅନ୍ତୁ, ଆଉ ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ଭିଡ଼ିଓ ଆଣିକି ଦେବି, ଆଉ ସମସ୍ତଙ୍କର ପ୍ରଶ୍ନର ଉତ୍ତର ବି ମୁଁ ଦେବି। ଆଉ ଟାଇମ୍ ହେଇଗଲାନି, ଟାଇମ୍ ବି ହେଇଗଲାନି 6ଟା। ଆଉ ମୋର ଘରେ ବି କାମ ଅଛି, ରୋଷେଇବାସ ରୋଷେଇ କରି ମୁଁ ଯାଇକି, ମୋ ସ୍ୱାମୀ ସେଇଠି ଠିଆ ହେଇଛନ୍ତି ଝିଅକୁ ଧରିକି। ଝିଅ ବି ତାଙ୍କ ପାଖରେ ରହୁନି, କେତେ କଷ୍ଟରେ ତାଙ୍କୁ ସମ୍ଭାଳି ତାଙ୍କୁ କେତେ କଷ୍ଟରେ ଝିଅକୁ ସମ୍ଭାଳୁଛନ୍ତି ସିଏ। ମୋ ଝିଅ ମୋ ସ୍ୱାମୀଙ୍କ ପାଖରେ ରୁହେନି ବେଶୀ ସମୟ, କାନ୍ଦିବ, ମୋତେ ନ ଦେଖିଲେ ସିଏ ରହିପାରିବନି। ତ ଭାବୁଛି ମୁଁ ଭିଡ଼ିଓଟା ଏଇଠି ଶେଷ କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଥିବ ମୋତେ କହିବେ, କମେଣ୍ଟରେ କହିବେ। ଭଲ ଯଦି କିଛି ଭୁଲ କହିଦେଇଥାଏ ତାହେଲେ ମୋତେ କହିବେ, ଗାଳି ଦେବେ, ଗାଳି ଦେବେ। ଯଦି ଭୁଲ ହେଇଥାଏ କ୍ଷମା କରିଦେବେ, ନହେଲେ ଗାଳି ଦେବେ। କ୍ଷମା ନ କଲେ ଗାଳି ଦେବେ ମୋତେ। ଆଉ ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ମୁଁ ରହୁଛି, ବାବା, ଜୟ ଜଗନ୍ନାଥ। ଏଇଠି ମୋ ସ୍ୱାମୀ ଝିଅକୁ ଧରିକି ଠିଆ ହେଇଛନ୍ତି, ଦେଖନ୍ତୁ। ଚାଲ, ସଇଲା।